କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଆଳି ଶାଖାର ପ୍ରତିଷ୍ଠା ଦିବସ ପାଳିତ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଆଳି ଶାଖାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୋସାଇଟିର ସଭାପତି ବିଶିଷ୍ଟ ସମବାୟବିତ୍ ପ୍ରମୋଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାହକମାନଙ୍କ ସମାବେଶରେ ଅଂଶୀଦାର ଗ୍ରାହକମାନଙ୍କୁ ତ୍ୱରିତ ଆର୍ଥିକ ସେବା ଯୋଗାଇ ଦେବା ସହ ଋଣ ଲଗାଣ ଓ ଋଣ ପରିଶୋଧ ଉପରେ ଆଲୋଚନା କରିଥିଲେ। ଏହି ଶାଖାରେ ନିୟମିତ ଭାବେ ଆଳିରେ ଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଋଣ ନେଇ ସେମାନେ ତାଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବାରେ ସଫଳ ହେବା ସହ ଅଧିକ ଉନ୍ନତି ଘଟିଛି। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଆଳିର ବହୁ ବ୍ୟବସାୟୀ, ଜମାକାରୀ, ଅଂଶୀଦାର, ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି ଦିବସରେ ସଭାପତିଙ୍କୁ ଶାଖାର ସମସ୍ତ କର୍ମଚାରୀ, ଏଜେଣ୍ଟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସମିତିର ମୁଖ୍ୟ ସାଧାରଣ ପରିଚାଳକ ମନୋଜ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଳି ଶାଖା ପରିଚାଳକ ନଳିନୀକାନ୍ତ ହାଡ଼ିଆରୀ, ରାଜକନିକା ଶାଖା ପରିଚାଳକ ସୁକାନ୍ତ ପତି, ଆକାଉଣ୍ଟାଣ୍ଟ ବନ୍ଦିତା ଦାସ, ସୌମେନ୍ଦ୍ର ଦାସ, ଜଗଦୀଶ କୁଣ୍ଡୁ, ସ୍ୱାଗତିକା କର, ରବୀନ୍ଦ୍ର ସାହୁ, ବିପୁଳ ରାୟ, ସୁଧାଂଶୁ ଆଚାର୍ଯ୍ୟ, ଝୁନିନାଥ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଳିରୁ ମିର୍ଜା ସାଜନ ବେଗଙ୍କ ସହ ଆଶିଷ ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।